ଆଜି ଆମେ ବନେଇବା ସବୁଠାରୁ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆପଣମାନେ ଏହାକୁ ଖୁବ୍ ଶୀଘ୍ର ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବାନାନା ପ୍ୟାନକେକ୍ଟିକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ପାଚିଲା କଦଳୀ ନେଇଯାଇଛି। ପ୍ରଥମେ ଚାଲନ୍ତୁ ଆମେ କଦଳୀର ଚୋପାଟିକୁ ଛଡ଼େଇଦେବା। ଦେଖନ୍ତୁ, ଏହିପରି ଭାବରେ ଚୋପାଟିକୁ ପିଲ୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ କଦଳୀର ଚୋପାଟିକୁ ଛଡ଼େଇଦେବା। ଏବେ ଦେଖନ୍ତୁ, ମୁଁ କଦଳୀଟିରୁ ଚୋପାଟିକୁ ପିଲ୍ କରିଦେଇଛି। ଏବେ ଚାଲନ୍ତୁ କଦଳୀଟିକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ମୁଁ କଦଳୀଟିକୁ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବାନାନା ପ୍ୟାନକେକ୍ଟିକୁ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ପ୍ରଥମେ ଆମେ କାଟି ରଖିଥିବା କଦଳୀଟିକୁ ଦେଇଦେବା। ମୁଁ ଏଠି କିଛି ଚିନି ଦେଇଦେଉଛି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଚିନି ୟୁଜ୍ କରିବେ। ପ୍ୟାନକେକ୍ର ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଦୁଇଟି ଦେଇଦେଉଛି ଗୁଜୁରାତି, ଚାରିଟି ବାଦାମ, ଅଳ୍ପ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଆଉ ହାଫ୍ କପ୍ କ୍ଷୀର ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିବା ସମୟରେ ଆମେ ୟୁଜ୍ କରିବା। ଏହାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଏହାକୁ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଦଳୀ ଆଉ କ୍ଷୀରର ପେଷ୍ଟ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ପ୍ୟାନକେକ୍ର ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ଗୋଟେ ବୋଲ୍ ଦେଇଦେବା ଆମେ ଅଟା। ଅଟା ଆମ ଦେହ ପାଇଁ ବହୁତ ହି ଭଲ। ଆପଣମାନେ ଚାହିଁଲେ ଅଧା ମଇଦା ଆଉ ଅଧା ଅଟାରେ ବି ବନେଇ ପାରିବେ। ହାଫ୍ ଚାମଚ ଦେବା ପାନମହୁରି। ଏବେ ଚାଲନ୍ତୁ କ୍ଷୀର ଆଉ କଦଳୀର ପେଷ୍ଟଟିକୁ ଆମେ ଦେଇଦେବା। ଏକା ବେଳକେ ଅଧିକା ଦେବେନି, ଅଳ୍ପ ଅଳ୍ପ ଦେଇକି ଆମେ ଫେଣ୍ଟି ନେବା। ଏପରି ଭାବରେ ଫେଣ୍ଟିବେ ଯେମିତିକି ବ୍ୟାଟରରେ ବିଲକୁଲ ବି ଲମ୍ସ ରହିବନି। ଏବେ ଆମ ବଳିଥିବା ଆଉ ପେଷ୍ଟଟିକୁ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ବଳିଥିବା ଆଉ ହାଫ୍ କପ୍ କ୍ଷୀରଟିକୁ ଆମେ ଅଳ୍ପ ଅଳ୍ପ କରି ଆଡ୍ କରିବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟାଟରଟିକୁ ବନେଇବା ସମୟରେ ଆପଣମାନେ ଗୋଟିଏ ଡାଇରେକ୍ସନରେ ହିଁ ବ୍ୟାଟରଟିକୁ ଫେଣ୍ଟିବେ। ଆପଣମାନେ ଏହି ପ୍ୟାନ୍ କେକ୍ଟିକୁ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ଟାଇମ୍ରେ ବି ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା ଆଉ ବ୍ୟାଟରଟିକୁ 10 ମିନିଟ୍ ପାଇଁ ଆମେ ରେଷ୍ଟରେ ରଖିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ସେଥିରେ ଗୋଟେ ପିଞ୍ଚ ଦେଇଦେବା ବେକିଂ ସୋଢ଼ା। ବେକିଂ ସୋଢ଼ାଟିକୁ ଦେଲେ ଆମର ପ୍ୟାନକେକ୍ ବଢ଼ିଆ ଭାବରେ ଫୁଲିଥାଏ। ଆପଣମାନଙ୍କ ପାଖରେ ଯଦି ବେକିଂ ସୋଢ଼ା ନଥାଏ, ତାହେଲେ ଆପଣମାନେ ବେକିଂ ପାଉଡର ବି ଦେଇପାରିବେ। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ୟାନକେକ୍ଟିକୁ ପ୍ରସ୍ତୁତ କରିବା। ବାନାନା ପ୍ୟାନକେକ୍ଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ତାୱାଟେ ବସେଇ ଦେଇଛି। ତାୱାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ତେଲଟିକୁ ଭଲ ଭାବରେ ଚାରିକଡ଼କୁ ଗ୍ରୀସ୍ କରିଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ଗ୍ରୀସ୍ କରିପାରିବେ, ନହେଲେ ବଟରରେ ବି ଗ୍ରୀସ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଗୋଟେ ଟିସୁ ପେପରରେ ଭଲ ଭାବରେ ଆମେ ଏହାକୁ ପୋଛିଦେବା। ଏ ଡିଶ୍ଟି ବହୁତ ହି ହେଲ୍ଦି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଏହିପରି ଭାବରେ ଆମେ ଛୋଟ ଛୋଟ ପ୍ୟାନକେକ୍ ପ୍ରସ୍ତୁତ କରିବା, ଯୋଉଟାକି ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ। ମୋର ବଡ଼ ତାୱା ଅଛି, ସେଥିପାଇଁ ମୁଁ ଅଧିକା ପ୍ୟାନକେକ୍ ବନେଇ ଦଉଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପ୍ୟାନକେକ୍ଟିକୁ ବନଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ପ୍ୟାନକେକ୍ଟିକୁ ପ୍ରସ୍ତୁତ କରିବେ। ଆପଣଙ୍କ ପିଲାମାନେ ଯଦି କଦଳୀ ଖାଉନଥିବେ, ଆପଣମାନେ ଏହିପରି ଭାବରେ ପ୍ୟାନକେକ୍ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ଏହାକୁ ଆରାମସେ ଖାଇଦେବେ। ଦେଖନ୍ତୁ, ମୁଁ ଏଠି ଛଅଟି ପ୍ୟାନକେକ୍ ପ୍ରସ୍ତୁତ କରିଦେଇଛି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାନାନା ପ୍ୟାନକେକ୍ଟି ଆମର ବଢ଼ିଆ ଭାବରେ ଆମର ଫୁଲି ଆସିଲାଣି। ଦେଖନ୍ତୁ, ପ୍ୟାନକେକ୍ ଉପରେ ଏହିପରି ଭାବରେ ହୋଲ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଏବେ ଚାଲନ୍ତୁ ପ୍ୟାନକେକ୍ଟିକୁ ଆମେ ଫ୍ଲିପ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଜିଲି ପୁରା ଉଠି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଟେମ୍ପଟିଂ କଲର ଆସିଛି। ଆପଣମାନେ ଏଇ ପ୍ୟାନକେକ୍ଟିକୁ ବନେଇବା ସମୟରେ ଆପଣମାନେ ନନଷ୍ଟିକ୍ ତାୱା ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ପରଫେକ୍ଟ ଭାବରେ ଆପଣଙ୍କର ପ୍ୟାନକେକ୍ଟିକୁ ବନିବ। ଏବେ ଚାଲନ୍ତୁ ସବୁ ପ୍ୟାନକେକ୍ ଗୁଡ଼ିକୁ ଆମେ ଫ୍ଲିପ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ କଲର ଆସିଯାଇଛି ଆଉ ବେଶୀ ବି ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଦେଖନ୍ତୁ, ଆମର ବାନାନା ପ୍ୟାନକେକ୍ଟି ଆମର ରେଡି ହେଇଯାଇଛି। ଚାଲନ୍ତୁ ଏହାକୁ ପ୍ଲେଟିଂ କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପ୍ୟାନକେକ୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏହାକୁ ସଜେଇଦେବା ପ୍ଲେଟ୍ରେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପରେ ଗୋଟେ ଆମେ ରଖିଦେବା।
ପିଲାଙ୍କୁ ଯେମିତି ସୁନ୍ଦର ଲାଗିବ, ଆପଣମାନେ ଠିକ୍ ସେଇଭଳି ଭାବରେ ସଜେଇ ଦେବେ। ପିଲାମାନେ ଆରାମସେ ଖାଇବେ। ଉପରେ ଆମେ କିଛି ପାଚିଲା କଦଳୀକୁ ଆମେ ସଜେଇ ଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗାର୍ନିଶ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଗାର୍ନିଶ କରିବେ। ଉପରେ ଆମେ ଦେଇଦେବା କିଛି ହନି। ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା ଟେମ୍ପଟିଂ ହିଁ ଲାଗୁଛି। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ବାନାନା ପ୍ୟାନକେକ୍। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.